ପ୍ରଥମେ ବାବାଙ୍କୁ ଦର୍ଶନ କରି ଆଶୀର୍ବାଦ ଭିକ୍ଷା କରିବା, ତାପରେ ମୁଁ ଆପଣମାନଙ୍କୁ ଏ ଜାଗା ବିଷୟରେ ସବିଶେଷ ତଥ୍ୟ ଦେବି। ତାହେଲେ ଚାଲନ୍ତୁ ଏବେ ମୋ ସାଙ୍ଗରେ ଭିତରକୁ ଯିବା, ବାବାଙ୍କୁ ଦର୍ଶନ କରିବା। ଜୟ ଭୋଲେନାଥ, ଜୟ ଜୟ। ଜୟ ବାବା କୁଣ୍ଡେଶ୍ୱର, ଜୟ ଜୟ। ଦେଖନ୍ତୁ, ଆମ ନାଉଗାଁ ଅଞ୍ଚଳର ଏକ ଲୁକ୍କାୟିତ ଜାଗା ବାବା କୁଣ୍ଡେଶ୍ୱର ମହାଦେବଙ୍କ ମନ୍ଦିର। ଏଇଟା ବହୁତ ପ୍ରାଚୀନ ମନ୍ଦିର। ଦେଖନ୍ତୁ ଆର ବନାବଟ ଦେଖନ୍ତୁ କିପରି କ'ଣ ମାନେ ଆମର ଯେଉଁ ପଥର, ପୁରୁଣା ଚୂନ ପଥରରେ ସବୁ କାମ ହେଇଛି। ଦେଖନ୍ତୁ, ଇଏ ଆଜିକାଲିକା ମନ୍ଦିର, ବହୁତ ପୁରୁଣା ମନ୍ଦିର ବୋଧେ। ନନା ନାହାନ୍ତି, ଥିଲେ ପଚାରିଥାନ୍ତି ଜାଗା ବିଷୟରେ। କେତେ ସୁନ୍ଦର କାରୁକାର୍ଯ୍ୟ ହେଇଛି, ପୁରା ପଥର, ଚୂନ ପଥରର କାମ। ଏଇଟା ବହୁତ ପୁରୁଣା ଜାଗା। ଆମ ଅଞ୍ଚଳରେ ଏଭଳି ଏକ ଜାଗା ମୁଁ ଆଜି ପ୍ରଥମ ଥର ଦେଖିଲି, ପ୍ରଥମ ଥର ଜାଣିଲା ପରେ ଆସିଛି ଦେଖିବାକୁ। କିନ୍ତୁ କେତେ ସୁନ୍ଦର ମନ୍ଦିରଟେ ହେଇଛି। ଚତୁର୍ଦିଗ ଦେଖନ୍ତୁ, ବାଉଣ୍ଡ୍ରି ବି ସେଇ ପଥରରେ ପୁରା ସୁନ୍ଦର କାରୁକାର୍ଯ୍ୟ, ସୁନ୍ଦର ଭାବରେ ବାଉଣ୍ଡ୍ରିଟି ବି ସୁନ୍ଦର ଭାବରେ ହୋଇଛି। ଦେଖନ୍ତୁ, ଚାରିପାଖରେ ବି ଯେତୋଟି ମନ୍ଦିର ଅଛି ସବୁ ସେଇ ପଥରରେ ସବୁ କାମ ହେଇଛି। ଇଏ ହେଉଛି ଦେଖନ୍ତୁ ବାବାଙ୍କ ରୋଷେଇ ଘର, ରୋଷଶାଳା। ରୋଷଶାଳାର ଡିଜାଇନଟା ଦେଖନ୍ତୁ, ଏ ରାଜା ମହାରାଜାଙ୍କ ଅମଳର ପରି ଜଣାପଡ଼ୁଛି ଯେମିତି। ଦେଖନ୍ତୁ କେତେ ସୁନ୍ଦର କାର୍ଯ୍ୟ। ସେପଟେ ବି ତିନୋଟି ଛୋଟ ଛୋଟ ମନ୍ଦିର ସେଇ ସମାନ ପଥରରେ କାମ ହେଇଛି, କଟା ହେଇକି, ମାଙ୍କଡ଼ା ପଥର ବୋଧେ ଆଉ ଅଲଗା କି ଚୂନ ପଥର ବୋଧେ ଅଛି। ସୁନ୍ଦର ଭାବରେ ସବୁ କାମ ହେଇଛି। ଦେଖନ୍ତୁ, ବଡ଼ ମନ୍ଦିରକୁ ମିଶେଇ, ମୁଖଶାଳାକୁ ମିଶେଇ ପାଖାପାଖି ଛୋଟ ବଡ଼ ହେଇକି 6ଟି ମନ୍ଦିର ସେଇ ପଥରରେ କାମ, ଚୂନ ପଥରରେ କାମ। ଯଦି ଆପଣମାନଙ୍କୁ କେବେ ସମୟ ହେବ ନିଶ୍ଚିନ୍ତ ବୁଲି ଆସିବେ କୁଣ୍ଡେଶ୍ୱର ଗ୍ରାମକୁ, କୁଣ୍ଡେଶ୍ୱର ମହାଦେବଙ୍କୁ ଦର୍ଶନ କରି। ବହୁତ ସୁନ୍ଦର କାରୁକାର୍ଯ୍ୟରେ କାମ, ବହୁତ ପୁରୁଣା। ଏତେ ବଢ଼ିଆ ମନ୍ଦିର, ଏତେ ବଢ଼ିଆ ଜାଗାଟେ ଅଛି ଆମ ଅଞ୍ଚଳରେ, କିନ୍ତୁ ବଡ଼ ଦୁଃଖର ବିଷୟ ଯେ ଆର ପାରିପାର୍ଶ୍ୱିକ ବହୁତ ଅଳିଆ ଆବର୍ଜନାରେ ଭର୍ତ୍ତି। ରକ୍ଷଣାବେକ୍ଷଣ ବୋଧେ ସଠିକ୍ ନାହିଁ କି ଅନ୍ୟ କିଛି ଅସୁବିଧା ଅଛି ଯେଉଁଥିପାଇଁ ଏମିତି ଅବହେଳିତ ଅବସ୍ଥାରେ ଅଛି ଜାଗାଟି। ଏ ଭିଡ଼ିଓ ମାଧ୍ୟମରେ ସମସ୍ତଙ୍କୁ ଅନୁରୋଧ, କୁଣ୍ଡେଶ୍ୱର ଗ୍ରାମବାସୀଙ୍କୁ ଏବଂ ଆଖପାଖ ଅଞ୍ଚଳର ଲୋକମାନଙ୍କୁ ନିଶ୍ଚିନ୍ତ ଭାବରେ ଆ ଉପରେ ଧ୍ୟାନ ଦେବେ। ଆର କ'ଣ ସିଷ୍ଟମ୍ ତ ମୁଁ ଜାଣିନି, ଟ୍ରଷ୍ଟ ନେଇଛି କି ଗ୍ରାମବାସୀଙ୍କ ତତ୍ତ୍ୱାବଧାନରେ ଚାଲିଛି ଏଇଟା। ଯାହା ବି ହଉ, ଜାଗାଟି ବହୁତ ବଢ଼ିଆ, ବହୁତ ସୁନ୍ଦର। ଛୋଟ ଭାଇ, ଆମ ଛୋଟ ନନା। ତମ ନାଁ କ'ଣ? ସୋମ। ଆମ ଓଡ଼ିଆ ସଂସ୍କୃତି, ଆମ ପରମ୍ପରା କଳାକୁ ଏଇଠି ଦେଖିବାକୁ ମିଳୁଛି, ଯେଉଁଟା ମିଳେ ଲିଙ୍ଗରାଜ ମହାପ୍ରଭୁଙ୍କ ମନ୍ଦିରରେ, କୋଣାର୍କ ମନ୍ଦିରରେ, ମହାପ୍ରଭୁଙ୍କ ମନ୍ଦିରରେ। ଆଜି ଆମେ ଏଠି ଦେଖିବାକୁ ପାଉଛେ ଆମ ଗ୍ରାମାଞ୍ଚଳ ଭିତରେ। କିନ୍ତୁ ଇଏ ଲୁକ୍କାୟିତ ଅବସ୍ଥାରେ ଅଛି, ଯେଉଁଟାକି ପ୍ରାୟ ଜାଣିନାହାନ୍ତି ଆମ ଅଞ୍ଚଳରେ। କୁଣ୍ଡେଶ୍ୱର ମହାଦେବ ମନ୍ଦିର ପ୍ରାଙ୍ଗଣରେ ଦେଖନ୍ତୁ ଗୋଟେ ସୁନ୍ଦର ଗଛ, ଯେଉଁଟାକି ଯାହାକୁ ନାଗଚମ୍ପା କୁହନ୍ତି। ଫୁଲ ଗୁଡ଼ିକ ପୁରା ଫଣା ଟେକିଲା ପରି ହୋଇଥାଏ। ଦେଖନ୍ତୁ କେଡ଼େ କେଡ଼େ ଫଳ ବି ହୋଇଛି ଗଛରେ। ବହୁତ ପୁରୁଣା ଗଛଟେ ବୋଧେ। କେତେ ଫୁଲ ଧରିଛି ଦେଖନ୍ତୁ।
ଏସବୁ ଜିନିଷ ମିଳିବା ବହୁତ ମୁସ୍କିଲ। ଯାଉ ବାବାଙ୍କ ମନ୍ଦିର ପ୍ରାଙ୍ଗଣରେ ଗଛଟି ଅଛି ଆଜି ପର୍ଯ୍ୟନ୍ତ, ବହୁତ ବଢ଼ିଆ। ମୁଁ ଏ ଜାଗାର ଲୋକେସନ୍ ନିଶ୍ଚିନ୍ତ ଭାବରେ ଡେସ୍କ୍ରିପସନ୍ରେ ଦେଇଦେବି। ଆପଣମାନଙ୍କୁ ଯଦି ସମୟ ମିଳିବ, ନିଶ୍ଚିନ୍ତ ଭାବରେ ବୁଲି ଆସିବେ, ଦେଖିବେ କେତେ ସୁନ୍ଦର କାମ ହୋଇଛି ମନ୍ଦିରର ଏବଂ ଖାଲି ପଥରରେ କାମ ହୋଇଛି, ଚୂନ ପଥର। ସେଇ ପଥର ଖୋଳା ହେଇକି ସେପଟେ ଦେଖନ୍ତୁ, ମଝିରେ କେମିତି ଗୋଟେ ଜାଗା ଦେଖନ୍ତୁ, କେତେ ବଢ଼ିଆ କାମ ହେଇଛି, ଦେଖିପାରୁଥିବେ ଏ ଜାଗାଟି। ଏବେ ଘରକୁ ଫେରିବାର ସମୟ ହୋଇଗଲାଣି। ଯଦି ଆପଣମାନଙ୍କୁ କେବେ ସମୟ ମିଳୁଛି, ନିଶ୍ଚିନ୍ତ ଆସନ୍ତୁ, ଜାଗା ଦେଖନ୍ତୁ, ବାବାଙ୍କ ଆଶୀର୍ବାଦ ଲାଭ କରନ୍ତୁ। ଜୟ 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 ବାବା କୁଣ୍ଡେଶ୍ୱର, ଜୟ ଜୟ।